My papa and my mama. Although my mummy papa ଆପଣଙ୍କୁ ରିକ୍ୱେଷ୍ଟ କରିବି।
ମୋ ନାଁ ହେଉଛି ନୀଲିମା ବନ୍ଦୋପାଧ୍ୟାୟ। ମୁଁ 2010 ମସିହାରୁ ଏଇ ଏରିଆରେ ଯେତେବେଳେ କିଛି ବି ସ୍କୁଲ ନଥିଲା, ସେତେବେଳେ ଠାରୁ ଏଇ ୱାଣ୍ଡରଲ୍ୟାଣ୍ଡକୁ ସ୍ଥାପିତ କରିଛି। ନିଜ ଦକ୍ଷତା ବଲେ କହିଲେ ହେବ, କାହିଁକି ପଇସା ବଲ ଲୋକ ବଲ ମୋର ନାହିଁ, ମନୋବଳ ଅଛି। ମନୋବଳରେ ମୁଁ ଏଡୁକେସନକୁ ଡିଷ୍ଟ୍ରିବ୍ୟୁଟ୍ କରେ ଏବଂ ସେତେବେଳେ ଗାଁରୁ ପିଲା ଆଣିକି 200 ଟଙ୍କାରେ ପାଠ ପଢ଼େଇ ପଢ଼େଇକି ଘରେ ଛାଡ଼ୁଥିଲି। କେହି କେହି ଦେଉଥିଲେ, କେହି କେହି ଦେଉନଥିଲେ। ବଟ୍ ଆଜି ଏଇ ଜାଗାରେ ଆମର ଅଷ୍ଟମ ଯାଏ ହେଇଛି। ଦୁଇଟା ଘର ମୁଁ ଭଡ଼ା ନେଇକି ସ୍କୁଲ ଚଲେଇଛି। 25 ଜଣ ଷ୍ଟାଫ୍ ଅଛନ୍ତି। ସବୁ ବର୍ଷ ଆମେ ଚିଲଡ୍ରେନ୍ସ ଡେ ପାଳନ କରୁଛୁ। ଆଜି କାଲି ଯେହେତୁ ଚିଲଡ୍ରେନ୍ସ ଡେ 14 ନଭେମ୍ବର, ଆମେ ଆଜି ଏଥିପାଇଁ କରୁଛୁ କି ସବୁ ପ୍ୟାରେଣ୍ଟସ୍ ମାନେ, ପିଲାମାନେ ସମସ୍ତେ ଫ୍ରି ଥିବେ। ଅଲଗା ସ୍କୁଲ ପିଲାମାନଙ୍କୁ ଆମେ ଆଜି ଆୱାର୍ଡ଼ ଦେବୁ। ସେମାନଙ୍କୁ ଟ୍ୟାଲେଣ୍ଟ ଦେଖିକି ଆମେ ଆୱାର୍ଡ଼ ଦେବୁ। ସୋ ସେମାନେ ବି ଆଜି ଆସିପାରିବେ, କାହିଁକିନା କାଲି ସବୁ ସ୍କୁଲରେ ପ୍ରାୟ ପ୍ରୋଗ୍ରାମ୍ ଥିବ। ତ ଆଜି ସବୁ ପିଲା ଆସିପାରିବେ ବୋଲି ଆମେ ରବିବାର ଦେଖିକି ଆଜି 13 ତାରିଖରେ on behalf of Children's Day ଆଜି ଆମେ କରୁଛୁ। ସେ ଛୋଟ
ଛାତ୍ର ଏବଂ ଶିକ୍ଷକ ଭିତରେ ଗୋଟେ ଭଲ ପାଇବା ଥାଏ।
ହଁ।
କୁହାଯାଏ।
ସେଇଟା ହେଉଛି ୱାଣ୍ଡରଲ୍ୟାଣ୍ଡର ମୂଳ ଉଦ୍ଦେଶ୍ୟ। ଏଇଠି ଆସିଲେ ପିଲା ମାତୃସ୍ନେହ ପାଆନ୍ତି, ଯତ୍ନ ପାଆନ୍ତି, ଯେଉଁଟାକି ପଇସା ଲକ୍ଷ ଲକ୍ଷ ଟଙ୍କା ଦେଇକି ବଡ଼ ବଡ଼ ସ୍କୁଲରେ ଭର୍ତ୍ତି କଲେ ବି ମିଳିବନି। ଆମେ ସେଇ ଆଟମୋସ୍ଫିୟରଟା ଦିଏ ପିଲାକୁ। ସେଥିପାଇଁ ପିଲା ଏଇଠି ଆସିଲେ ହସ ଖୁସରେ ରହନ୍ତି, ଯିବାକୁ ଚାହାନ୍ତି ନାହିଁ। ଯେଥିପାଇଁ ଏଇଟାର ନାଁ ଦେଇଛି ମୁଁ ୱଣ୍ଡରଲ୍ୟାଣ୍ଡ। ଆଣ୍ଡ ଫ୍ୟୁଚର୍ ସ୍ୱପ୍ନ ହେଉଛି ଗୋଟେ beautiful Ireland for the little children, young generation and ଆମର ନେକ୍ସଟ ଜେନେରେସନ୍ ପାଇଁ ମୁଁ ତିଆରି କରିବି। ସେଟା ହେଉଛି ମୋର ସ୍ୱପ୍ନ। ଆଜି ଚିଲଡ୍ରେନ୍ସ ଡେ ଉପଲକ୍ଷେ ମୁଁ ଆପଣମାନଙ୍କୁ ବି କହୁଛି ଯେ ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ଯାହା ଯାହା କରିବା ଦରକାର, ଯାହା ପାଖରେ ଯିବା ଦରକାର, ମନ୍ତ୍ରୀ ମିନିଷ୍ଟର ପାଖରେ ମୁଁ ଅଲରେଡ଼ି ସବୁ ଜାଗାରେ ଚିଠିପତ୍ର ଦେଇସାରିଛି। ତ ଫଲୋ ଅପ୍ ବି ଆମେ କରିବୁ ଆଣ୍ଡ ସେଇ ସ୍ୱପ୍ନଟାକୁ ସାକାର କରିବୁ, ଯେଉଁଠିକି ଗୋଟେ ବୃଦ୍ଧାଶ୍ରମ, ଅନାଥାଶ୍ରମ, ୱଣ୍ଡରଲ୍ୟାଣ୍ଡ ସ୍କୁଲ, 12 କ୍ଲାସ୍ ଯାଏ ପିଲା ଏଠି ପଢ଼ିବେ, ଅର୍ଫେନ୍ ପିଲା ରହିବେ। ସେଇଟା ହେଉଛି ମୋର ସ୍ୱପ୍ନ।
ମ୍ୟାଡ଼ାମ୍, ଚିଲଡ୍ରେନ୍ସ ଡେ ଯେଉଁ ଆସୁଛି, ପିଲାମାନଙ୍କୁ କ'ଣ ମେସେଜ ଦେବେ ଏବଂ ଗାର୍ଡ଼ିଆନକୁ ଖାସ କରିକି କ'ଣ ମେସେଜ ଦେବେ?
ଗାର୍ଡ଼ିଆନକୁ ଖାସ କରିକି ଏଇଟା ମେସେଜ ଦେବି ଯେ ଖାଲି ABCD education, ଏଇଟା ହେଉଛି ଲାଇଫ୍ ଲଙ୍ଗ୍ ପାଠ। Certificate is not the enough. ସେଇଟା ଜୀବନ ପାଇଁ ସବୁକିଛି ନୁହେଁ। ପାଠ ହେଉଛି ଆମର ଜୀବନର ଅଙ୍ଗ। ଜ୍ଞାନ, ନଲେଜ, ସେଇଟା ହେଉଛି ଆମ ଜୀବନର ଗୋଟେ ଅଙ୍ଗ। ବଟ୍ ଏ ଯେ କ୍ୟାରିକୁଲାମ୍ ଯେଉଁଟା ଆଜି ଆମେ ପିଲାକୁ ଦେଉଛୁ, ଯେଟା ପାଇଁ ଆମେ ପିଲାକୁ ଡାକିଛୁ, ତାଙ୍କ ଟ୍ୟାଲେଣ୍ଟକୁ ଆମେ ବାହାର କରିବୁ।
ମୁଁ ଲକ୍ଷ୍ମୀକାନ୍ତ ଚୌଧୁରୀ, ଅବସରପ୍ରାପ୍ତ Chief Engineer, Water Resources Department। ଏଇ ସ୍କୁଲ ଯାହାକୁ ମୁଇଁ ୱଣ୍ଡରଫୁଲ୍ ସ୍କୁଲ ବୋଲି କହେ, କାହିଁକି ବହୁତ ଭଲ ପ୍ରୋଗ୍ରାମ୍ ଏଠି ସବୁ ହୁଏ। ଆଉ ନୀଲିମା ମ୍ୟାଡ଼ାମ୍ ମୋର ସେ ପୋଷ୍ୟ ଝିଅ ଭଳି କାମ କରନ୍ତି। ସେ ବହୁତ ଭକ୍ତି କରନ୍ତି ଆମମାନଙ୍କୁ। କୌଣସି ତାଙ୍କର ବାପା ମା ନାହାନ୍ତି, ପିଲାପିଲି ନାହାନ୍ତି, ତଥାପି ସେ ଏତେ ଯେ ଭଲ କାମ କରୁଛନ୍ତି ଓଡ଼ିଶାରେ ରହିକିରି। ମୁଁ ତାଙ୍କୁ ସବୁ ଝିଅ ବୋଲି ଗ୍ରହଣ କରିଛି। ମୁଁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଆଉ ଆପଣମାନଙ୍କୁ ସବୁ ଧନ୍ୟବାଦ ଦେଉଛି।